ସିଧାସଳଖ ଲୋକଙ୍କ ପାଖକୁ ପହଞ୍ଚିବା ସହ ତାଙ୍କ ସାଥେ ଯୋଡ଼ି ହୋଇ ଶାସନର ଏକ ବିରଳ ତଥା ପ୍ରଶଂସନୀୟ ପ୍ରଦର୍ଶନ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ ସୁଶ୍ରୀ ପାରୁଲ ପାଟୱାରୀ।
ଆଜି ଆମେ ଯୋଉ ଏଠି ଆସିଛୁ, ସେଇଟା ଆମର ବିଷମକଟକ ବ୍ଲକର ଯୋଉ ସାନ ସାହି ଯୋଉ ଆମର ଅଛି, ସେଥିରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଇଏ ସର୍ଭେଟା ଚାଲିଛି, ଯୋଉଟା 24 ଜାନୁଆରୀଠୁ ଆରମ୍ଭ ହେଇଛି। ଏଠି ଆମର ବହୁତ ଲାଭାର୍ଥୀ ମାନେ ଅଛନ୍ତି, ଯାହାମାନଙ୍କର ଏବେ ପଞ୍ଜୀକରଣଟା ଚାଲିଛି। ଆଜି ସକାଳେ ଯାଇ ଆମର ଯେତିକି ପଞ୍ଜୀକରଣ ହେଇଛି, ସେଇଟା ମୁଁ ରିଭ୍ୟୁ କଲି ଏବଂ ଯୋଉ ମା ମାନେ ଆସିକି ତାଙ୍କର ପଞ୍ଜୀକରଣ କରାଉଛନ୍ତି, ସେମାନେ ସବୁ ଜାଣିଛନ୍ତି ତାଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ଆଣିବାକୁ ଅଛି। ସେମାନେ ଅଛନ୍ତି। ପାଖାପାଖି 30ଟା ପଞ୍ଜୀକରଣ ଆଜି ସକାଳଠୁ ଏ ସାହିରେ ହେଇଛି। ଆମର ସର୍ଭେୟର ମାନେ ସର୍ଭେ କରୁଛନ୍ତି ଏବଂ ତାଙ୍କର ପଞ୍ଜୀକରଣ ଅନଲାଇନ ମାଧ୍ୟମରେ କରାଉଛନ୍ତି। ତାପରେ ଆମର ଯୋଉ ପଛରେ ଯୋଉ ଘର ରହିଛି, ସେଇଟା ଆମ ବ୍ଲକ ଏଇ ତରଫରୁ ସେ ଜଣେ ଆମର ପୁରା 100% ଭିଜୁଆଲି ଇମ୍ପେୟାର୍ଡ ଜଣେ ମା ଅଛନ୍ତି, ତାଙ୍କ ପାଇଁ ଗୋଟେ ଘର କରିକି ତାଙ୍କୁ ଦେଇଛନ୍ତି। ସେଇଟା ମୁଁ ତାଙ୍କୁ ଭିଜିଟ୍ କରିବା ପାଇଁ ଆସିଥିଲି ଆଉ ଇନସିଓର କରିବା ପାଇଁ କି ତାଙ୍କର ଯୋଉ ଏବେ ସରକାର ତରଫରୁ 180%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମତା ଯୋଉ ଲୋକ ଅଛନ୍ତି, ସେମାନଙ୍କର ଯୋଉ ଭତ୍ତା ଏବେ ବଢ଼ାଇ ଦେଇଛନ୍ତି 1200 ଟଙ୍କାରୁ 3500 ଟଙ୍କା, ସେଇଟା ତାଙ୍କୁ ମିଳିଯାଉ, ସେଇଟା ପାଇଁ ଆମେ ଦେଖିବା ପାଇଁ ଟିକେ ଆସିଥିଲୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାଞ୍ଚ ପ୍ରକ୍ରିୟାକୁ ବ୍ୟକ୍ତିଗତ ଭାବେ ତଦାରଖ କରିବା ପାଇଁ ଆଜି ସୁଶ୍ରୀ ପାରୁଲ ପାଟୱାରୀ ବିଷମକଟକ ପରିଦର୍ଶନ କରିଥିଲେ। ବିଷମକଟକ ସଦର ମହକୁମାର ଏକ ପରିତ୍ୟକ୍ତ ବସ୍ତିରୁ ଜିଲ୍ଲାପାଳ ହିତାଧିକାରୀଙ୍କ ସର୍ଭେ ପ୍ରକ୍ରିୟାର କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାବେ ଯୋଡ଼ି ହୋଇଥିବା ବେଳେ ବସ୍ତିବାସିନ୍ଦାଙ୍କ ସହ ସିଧାସଳଖ କଥାବାର୍ତ୍ତା କରିବା ସହ ତାଙ୍କ ସୁବିଧା ଅସୁବିଧା ନେଇ ଲୋକଙ୍କ ସମସ୍ୟା ଓ ଅଭିଯୋଗ ଶୁଣୁଥିବାର ଦେଖିବାକୁ ମିଳିଥିଲା। ଏଥିପୂର୍ବରୁ ଏଭଳି ବସ୍ତିକୁ ପ୍ରବେଶ କରିବାକୁ ମଧ୍ୟ କେହି ଚିନ୍ତା କରିନଥିବା ବେଳେ ଜିଲ୍ଲାପାଳ ପାରୁଲ ପାଟୱାରୀଙ୍କର ଏହି ପରିଦର୍ଶନକୁ ବହୁମାତ୍ରାରେ ପ୍ରଶଂସା କରାଯାଉଥିବାର ଦେଖିବାକୁ ମିଳିଛି।